ଏସ୍ସିବି ପରେ କ୍ୟାପିଟାଲ୍ ହସ୍ପିଟାଲରେ ମାତିଛନ୍ତି ଦଲାଲ୍। ଲାଇନରେ ଠିଆ ନ ହୋଇ ସିଟି ସ୍କାନ୍ କରାଇଦେବା ପାଇଁ କହି 600 ଟଙ୍କା ମାଗୁଛନ୍ତି। ଦଲାଲର ଏହି ଅଡିଓ ଭାଇରାଲ ହୋଇଛି ଏବଂ ଅଭିଯୋଗ ଆସିବା ପରେ ଦଲାଲ ଅଜିତ କୁମାର ଜେନାକୁ ପୋଲିସ ଅଟକ ରଖିଛି।
କ୍ୟାପିଟାଲ୍ ହସ୍ପିଟାଲରେ ମାତିଛନ୍ତି ଦଲାଲ୍। ଡାକ୍ତରଙ୍କୁ ଦେଖା କରାଇବା ଏବଂ ଟେଷ୍ଟ କରାଇବା ଆଳରେ ରୋଗୀଙ୍କୁ ଲୁଟୁଛନ୍ତି। ଏଭଳି ଜଣେ ଦଲାଲଙ୍କୁ ଅଟକ ରଖିଛି କ୍ୟାପିଟାଲ୍ ହସ୍ପିଟାଲ ପୋଲିସ ଫାଣ୍ଡି। ଅଟକ ଦଲାଲ ହେଉଛନ୍ତି ଅଜିତ କୁମାର ଜେନା। ସହର ଉପକଣ୍ଠ ବାଲିପାଟଣାରେ ଘର। ଏବେ ଶୁଣନ୍ତୁ ଅଜିତ କେମିତି କରୁଥିଲେ ଦଲାଲଗିରି।
ତାକୁ 500-600 ଟଙ୍କା ଦେଲେ ହେଲା।
ହଁ, 500-600 ଟଙ୍କା। ହଁ ଭାଇ, କୋଉଠି ମାନେ କେତେ ଟଙ୍କା ଖର୍ଚ୍ଚ ହେଇଥାନ୍ତା, ସେ କେତେ ଟଙ୍କା ବଞ୍ଚଉଛନ୍ତି ସେ କଥା ଆଗ ଦେଖନ୍ତୁ।
ହଁ, ସିଏ ସେଇ ସେତିକି ନିଏ, ସେ ଅଧିକା ନାହିଁ।
ହଁ, ଠିକ ଅଛି ଭାଇ, ବହୁତ ବହୁତ ଧନ୍ୟବାଦ।
ସେ ଯିଏ ସ୍କାନ କରେ ଆଉ ଯିଏ ସ୍କାନ କରେ ସିଏ 200 ନିଏ, ଇଏ 400 ରଖେ ଆଉ।
ହଁ, ଠିକ ଅଛି ଭାଇ, କିଛି ନାହିଁ, ଦେଇଦେବା ସେଇ ହିସାବରେ।
ଠିକ ଅଛି ସାର୍। ଆପଣ ମତେ କାଲି କ୍ୟାପିଟାଲ 10:30ରେ ପହଞ୍ଚି ଫୋନ କଲେ ମୁଁ ତାକୁ କହିଦେବି।
ଆଜ୍ଞା ଭାଇ।
ଶୁଣିଲେ ତ ସିଟି ସ୍କାନ୍ କରିବାକୁ ଆସିଥିବା ଜଣେ ରୋଗୀଙ୍କୁ କେମିତି ଟଙ୍କା ମାଗୁଛନ୍ତି ଅଜିତ। ତେବେ ନିଜ ସପକ୍ଷରେ ଅଜିତ କି ଯୁକ୍ତି ବାଢୁଛି, ଆସନ୍ତୁ ଦେଖିବା।
ସାର୍, ଆପଣ କ'ଣ କହୁଛନ୍ତି? ସେ ଏ ଜିନିଷ ନୁହଁ କିଛି। ମୁଁ ପେପର ୱାର୍କର କାମରେ ଦଲାଲ ନୁହଁ ସାର୍। ମୋର ଯିଏ ଚିହ୍ନା ପରିଚୟ ଏଠି, ମୁଁ ଯେଉଁ ପିଲାଟାକୁ ଫୋନ୍ କରିଥିଲି ତା ନାଁ ଯେତେବେଳେ ଉଠିଲା, ସିଏ କ'ଣ କଲା, କହିଲା ଯେ ଏଇ ଭାଇ ମୋତେ ମେନ୍ ତ କେସ୍ ହେଉଛି ସେଇ ସିଟି ସ୍କାନ୍ରୁ ସାର୍ଙ୍କୁ ମିସବିହେଭିୟର କଲାଙ୍କୁ ସାର୍ କହିଲେ ନା। ଆଉ ମୁଁ କ'ଣ ଏଠିକି ଆସେ ନା କ'ଣ କରେ ନା କ'ଣ? ଯିଏ ଏଠି ଇଏ କରନ୍ତି ସିଏ ସିଟି ସ୍କାନ୍ରେ ତା ସିଟି ସ୍କାନ୍ରେ ସେ ଆଟେଣ୍ଡାଣ୍ଟ ଅଛି।
କ'ଣ?
ତା ନାଁ କ'ଣ?
ମାନେ ଏଥିରେ କର୍ମଚାରୀ ବି ସମ୍ପୃକ୍ତ?
ସିଏ ଚିହ୍ନା ପରିଚୟ ଏମିତି ମୁଁ ଯେତେବେଳେ କେତେବେଳେ ଆସେ, ଆମ ସେଇପଟର ପିଲା, ନିମାପଡ଼ାର ପିଲା।
ନାଁଟା କହୁନ।
ଅଜିତ ବିରୋଧରେ ଅଭିଯୋଗ ପାଇବା ପରେ ତାର ଗତିବିଧି ଉପରେ ନଜର ରଖାଯାଇଥିଲା। ସିସିଟିଭି ମଧ୍ୟ ଚେକ୍ କରାଯାଇଥିଲା। ଆଉ ବୁଧବାର ପୋଲିସ ତାକୁ ଅଟକ ରଖିଥିବା କ୍ୟାପିଟାଲ୍ ହସ୍ପିଟାଲ ନିର୍ଦ୍ଦେଶକ ସୂଚନା ଦେଇଛନ୍ତି। କେବଳ ଅଜିତ ନୁହନ୍ତି, କିଛି ପ୍ରାଇଭେଟ ହସ୍ପିଟାଲର ଦଲାଲ ପୁଣି କ୍ୟାପିଟାଲ୍ ହସ୍ପିଟାଲରେ ବୁଲୁଛନ୍ତି। ବିଶେଷ କରି ବିଜୁ କୃଷକ କଲ୍ୟାଣ କାର୍ଡ ଥିବା ରୋଗୀଙ୍କୁ ଏମାନେ ଟାର୍ଗେଟ୍ କରୁଛନ୍ତି। ସେଭଳି ଦଲାଲଙ୍କ ଉପରେ କଡ଼ା ନଜର ରଖାଯାଇଛି। ତାଛଡ଼ା କେହି ହସ୍ପିଟାଲ କର୍ମଚାରୀଙ୍କ ସମ୍ପୃକ୍ତି ଜଣାପଡ଼ିଲେ ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କ୍ୟାପିଟାଲ୍ ହସ୍ପିଟାଲ ନିର୍ଦ୍ଦେଶକ ସୂଚନା ଦେଇଛନ୍ତି।
ଦେଖନ୍ତୁ, ଏବେ ଆମେ ଗୋଟେ ସୋସିଆଲ ମିଡ଼ିଆରେ ଗୋଟେ ଓଡ଼ିଶା ରିପୋର୍ଟରରେ ଆମେ ଗୋଟେ ପାଇଥିଲୁ, ଜଣେ ଡକ୍ଟରଙ୍କ ପାଖରୁ ଜଣେ ଦଲାଲ 800-900 ଟଙ୍କା କ'ଣ ମାଗିକିନା ସିଟି ସ୍କାନ୍ କରେଇଦେବ ବୋଲି କହୁଥିଲା। ଦେଖନ୍ତୁ, ୟା ସାଙ୍ଗରେ ଯଦି କୌଣସି କର୍ମଚାରୀ ସମ୍ପୃକ୍ତ ଥିବେ ଆମେ ତା'ର ବିହିତ କାର୍ଯ୍ୟାନୁଷ୍ଠାନ, କିନ୍ତୁ ଆମର ଜାଣିବାରେ ସେମିତି ଅଭିଯୋଗ କିଛି ନାହିଁ। ଆଉ ଆମେ ତ କାହାକୁ କହୁନୁ ତୁମେ ଯାଇକିନା ଏଇଆ କର ବୋଲିକି। ଆପଣ ତ ଜାଣିଛନ୍ତି ଏବେ ବହୁତ ସୁରୁଖୁରୁରେ ଆମ ହସ୍ପିଟାଲ ଚାଲିଛି, ଏତେ ଲୋକଙ୍କ କଥା।
ପୂର୍ବରୁ ବହୁ ଦଲାଲ ଗିରଫ ହୋଇ ଜେଲ୍ ଯାଇଛନ୍ତି। ଏବେ ପୁଣି ନୂଆ ଦଲାଲ ସାମ୍ନାକୁ ଆସିବା ମେଡିକାଲ ପାଇଁ ଚ୍ୟାଲେଞ୍ଜ ସୃଷ୍ଟି ହୋଇଛି। ତେବେ କୌଣସି ଦଲାଲଙ୍କ ପ୍ରରୋଚନାରେ ନ ପଡ଼ି ହସ୍ପିଟାଲର ହେଲ୍ଥ ଡେସ୍କର ଫାଇଦା ନେବାକୁ ପରାମର୍ଶ ଦେଇଛନ୍ତି କ୍ୟାପିଟାଲ୍ ହସ୍ପିଟାଲ ନିର୍ଦ୍ଦେଶକ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲକ୍ଷ୍ମୀନାରାୟଣଙ୍କ ସହ ଜ୍ୟୋତିକୃଷ୍ଣ ପହିଙ୍କ ରିପୋର୍ଟ, ନ୍ୟୁଜ୍ 7।